ଆଜ୍ଞା, ଜୀବନଟା ଗୋଟେ ସେଉ, ଯାହା ହେଉଛି ହଉ। ନମସ୍କାର, ମୁଁ ଆପଣଙ୍କର ରତନ ଛୋଡ଼ ସାହୁ। ସମ୍ମାନେ ମୁଁ ରଣଛୋଡ଼ ପଲ୍ଲେଇ, ସୁବିଧା ପାଇଲେ ଗୋଟି ଗୋଟି କରି ଦିଏ ହବ୍, ଗୋଟି ଗୋଟି କରି ସିଲେଇ। ମୁଁ କମ୍ପାଉଣ୍ଡର ରଣଛୋଡ଼ ପେଲେଇ। ଆଜ୍ଞା, ଏ ତ୍ରିମୂର୍ତ୍ତି ହେଉଛନ୍ତି ଆମ RRR କାହାଣୀର ତିନୋଟି ଯାକ ଆର୍, ମାନେ ରତନ ଛୋଡ଼ ସାହୁ, ରଣଛୋଡ଼ ପଲେଇ, ଆଉ ଇଏ ହେଉଛନ୍ତି ରଙ୍ଗିଲା ଛୋଡ଼ ମହାନ୍ତି। ମାନେ ଜଣକୁ ଦେଖାଯାଏନି, ଜଣକୁ ଶୁଭାଯାଏନି, ଆଉ ଜଣେ କିଛି କହିପାରନ୍ତିନି।
ଆଜି ପାନେ ଦଉଚ, ତମର ଦିନକୁ ମୋର ଦିନ।
ଆଉ ଇଏ ହେଉଛନ୍ତି ଠେକି ବୁଢ଼ା, ମାନେ ହାଇଡ୍ରୋସ୍ ଅପରେସନ ହେଇପାରୁନି ବୋଲି ବୁଢ଼ା ବାବୁ ଆମର ଠେକି ବାନ୍ଧି ବୁଲୁଛନ୍ତି। ହେଲେ ଏ ଟ୍ରିପୁଲ ଆର୍ ବାବୁମାନେ ଏଙ୍କ ସଂସ୍ପର୍ଶରେ ଆସି କିଭଳି କାହାଣୀର ଗୋଟାଏ ପରେ ଗୋଟାଏ ମୋଡ଼ ପରିବର୍ତ୍ତନ କରୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଏଇ ସେଇଠି, ସେଇଠି, ସେଇଠି ଦେଖ। ଆରେ ସେଇଠି ଦେଖ।
ଆରେ କିଛି ନ କହିଲା ବେଳକୁ ମୋ ଆମ୍ବ ବଗିଚାଟାକୁ ପୁରା ପଦା କରିସାରିଲଣି। ଏ ଶଳା ବାଳୁଙ୍ଗା ଛୁଆ।
ଏଇ ସେଇଠି, ସେଇଠି, ସେଇଠି ଦେଖ। ଆରେ ସେଇଠି ଦେଖ।
ଏ ଛୁଏ, ମୁଁ ଏଠି ଶୋଉଛି, ମତେ ଗଲା ବେଳକୁ ଟିକେ ଉଠେଇଦବ ହେଲା।
ଠେକି ବୁଢା, ଠେକି ବୁଢା।
କଣ କିରେ ଡାକ୍ତର ବାବୁ?
ଆରେ ହେଇ କିରେ, ଆଜି ତୋର ପରା ଠେକି ଅପରେସନ ଥିଲା, ତୁ ଏଠି କଣ କରୁଛୁ?
ବିଶ୍ୱାସ କରିବୁନି ଡାକ୍ତର ବାବୁ, ମୋ ଆମ୍ବ ତୋଟାରେ ଆମ୍ବ ନାହିଁ, ଆଉ ତାକୁ ଦଉଛି ପାନ। କଣ ଭାବିଛ କି ମତେ?
ଏ ଠେକି ବୁଢା, ଠେକି ବୁଢା, ଚାଲୁ ଚାଲୁ, ସେ ଗଛ ମୂଳେ ଟିକେ ଶୋଇ ପଡ଼ିବୁ, ମୁଁ ସେଠି ଅପରେସନ କରିକି ପଳେଇବି।
କାଇଁ, ମୁଁ କଣ ଛେଳି? କିଛି ନ କହିଲା ବେଳକୁ ମୋ ଆମ୍ବ ବଗିଚାଟାକୁ ପୁରା ପଦା କରିସାରିଲଣି। ଏ ଶଳା ବାଳୁଙ୍ଗା ଛୁଆ।
ଆରେ ଠେକି ବୁଢା ଆଇଲା ରେ, ଓହ୍ଲେଇ ଆସ, ଓହ୍ଲେଇ ଆସ।
ଗଲା ଗଲା।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ହସ୍ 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 ହସ୍। ଏ ହେ ଶଳା ଲଙ୍କା ଛେଳି ଗୁଡ଼ା କିଏ ଫିଟେଇ ଦେଇଛନ୍ତି ରେ। ଶଳା ମୁଁ ବିଲ ଆଡ଼େ ପଳେଇଲି ନା କ'ଣ?
ଆରେ ଏଇଟା କଣାଟା ନା କ'ଣ? ଆରେ ଶୁଣ, ଏଇ ଶଳାଟି ଲାଗୁଛି କଣା, ଆକୁ ଧରି ସେ ଠେକି ବୁଢାକୁ ପାନେ ଦବା।
ଦଉଛି ଆଜି ପାନେ। ଆରେ ମୋ ଠେକିଟା ଫସିଗଲା ରେ।
ମୁଁ କ'ଣ କହୁଥିଲି କି, ସକାଳ ଭୋରୁ ଆମ୍ବ ଝାଡ଼ିଲୁଣି, ହେଲେ ଗୋଟେ ବି ଆମ୍ବ ଝଡୁନି।
ତମ ଲକ୍ଷ୍ୟ ନାହିଁ ଆଉ। ଗୋଟିଏ ଢେଲା ଦିଅ, ଗଛ ଝାଡ଼ିଦେବି।
ଏ ଢେଲା ଦିଅ ରେ, କି ଟିକେ ଏପଟକୁ। ହଁ, ବାସ୍ ବାସ୍, ଏପଟକୁ। ନା, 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 ଏପଟେ ନୁହଁ। ହଁ, ସିଆଡ଼ୁ ନୁହଁ, ସିଆଡ଼ୁ ନୁହଁ, ସିଆଡ଼ୁ ନୁହଁ, ବାସ୍ ଏଇଠି, ଏଇଠି, ହଁ, ଏଇଠି, ଏଇଠି।
କ'ଣ ନାଲଚିଆ ନାଲଚିଆ ଏଡ଼େ ବଡ଼ ଦେଖାଯାଉଛି ଶଳା, ଏଇଭଳିଆ ଆମ୍ବ ବି ଅଛି? ହଁ, କଲମୀ ଆମ୍ବ ଗଛ ଗୋଟେ କିଏ ଲଗେଇଥିଲା ବୋଧେ ଆଉ।
ଆମ୍ବ ଏଠି ନାହିଁ ରେ, ଆମ୍ବ ଏଠି ନାହିଁ, ଆମ୍ବ ଏଠି ନାହିଁ, ଆମ୍ବ ଉପରେ, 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 ଉପରକୁ ମାରେ, ଉପରକୁ ମାରେ, ଉପରକୁ ମାରେ। ଫାଟିଯିବ ରେ, ଫାଟିଯିବ, ଫାଟିଯିବ, ମାନା ମାନା ରେ, ଫାଟିଯିବ।
ଆମ୍ବଟା ଫାଟିଗଲା ବୋଧେ। ବେଶୀ ଦିନ ଆମ୍ବ ମିଠା ଟିକେ କମ୍ ଅଛି। ଆଇଁଷିଆ କ'ଣ ଗନ୍ଧ ହଉଛି?
ଇରେ ଠେକି ବୁଢା ରେ, ଠେକି ଫାଟିଗଲା ରେ। ଇରେ ଠେକି ବୁଢା ରେ, ଠେକି ଫାଟିଗଲା ରେ।
ବୁଢାର ଠେକି ଫାଟିଲା ରେ, ଆସ।
ଆରେ କଣ ଏଇଟା? କ'ଣ ଏମିତିଆ ବାସୁଛି ଶଳା? କଲମୀ ଆମ୍ବ, କାକୁଡ଼ି ଆମ୍ବ, ସୁନ୍ଦରୀ ଆମ୍ବ, ହାଇବ୍ରିଡ୍ ଆମ୍ବ, କେତେ ପ୍ରକାର ଆମ୍ବ ମୁଁ ଖାଇଛି, ଏମିତି ଅଣ୍ଡାଳିଆ ଆମ୍ବ ମୁଁ କେବେ ଖାଇନି। ପାଟିରେ ଡାଇରେକ୍ଟ ଆସି ପଶିଗଲା। ଭାଇ, ଆରେ କିଏ କୋଉଠି ଅଛ? ପର ଜିନିଷ ମୁଁ ନିଏନି ଭାଇ। ଭାଇ ମୋ ଦେଖ, ମୁଁ ପର ଜିନିଷ ନିଏନି। କିଏ ହେଇ ଭାଇ, ନିଅ ନିଅ, ତମ ଆମ୍ବ ତମେ ରଖ।
କଂଗ୍ରାଚୁଲେସନ, ବିନା ପଇସାରେ ଆପଣଙ୍କର ଅପରେସନ ହେଇଯାଇଛି। ବାକି ଯାହା ରହିଲା ସିଲେଇ କଥା, କମ୍ପାଉଣ୍ଡର।
ବନ୍ଦ କର। ଏଟା କଣ ଯାତ୍ରା ପେଣ୍ଡାଲ?
ଶୁଣ, ତାର ସିଲେଇ କର।
ଓଇ ଠେକି ବାବୁ, ଟିକେ ତମର ମୁଁ ଟେକିକି ଦେଖୁଛି କଣ ଅବସ୍ଥା ଅଛି।
ବାଗେଇକି ଦେଖ।
ବୁଝିଲ ସମାଜସେବୀ ରଙ୍ଗିଲା ଛୋଟ ବାବୁ, ଏ ଯୋଉ ଭିତରେ ଅପରେସନ କରୁଛନ୍ତି, ଇଏ କଣ ପାରିବେ?
ଆଉ ସେମାନେ କି ଗୋଟେ କାଇଦା କରିକି ଇଟା ଛେଚି ଦେଇଛେ, ଏମିତି ଅବସ୍ଥା।
ମୁଁ କରିବି ଦେଖିବ।
ଶିଳ ଶିଳପୁଆରେ ଯେମିତି ଅଦା ରସୁଣ ପେଷ୍ଟ କରନ୍ତିନି କି, ଏମିତି ବାଟୁଳି ମେଚାଇ ଥୁଆ ହେଇଛି, ଆଉ କିଛି ନାହିଁ। ସେମିତି ମେଚା ହେଇକି ଅଛି, ତାକୁ ମୁଁ ସିଲେଇ କଣ କରିବି?
ଆରେ ସେମିତି ଗୋଟେ ଗାଟାଇକି ମୋଡ଼ି ମୋଡ଼ାକି ସିଲେଇ କରିଦେ।
ଠିକ ଅଛି, ଯଦି ତମେ କହୁଛ ତାହେଲେ ଆମେ ସିଲେଇ କରିଦେବୁ ଏକା।
କଣ ଧାନ ଅଖା ସିଲେଇ କରିବ ନା କଣ?
ଏଥିରେ କିଛି ଅସୁବିଧା ନାହିଁ। ଦେଖ ଦେଖ ଦେଖ, ସେମାନେ ସାରେ, ଏଇଟାକୁ କାଟିବି କେମିତି?
ଦାନ୍ତରେ ଛିଣ୍ଡେଇ ଦେ।
କଣ କରିବି?
ଆବେ ଦାନ୍ତରେ ଛିଣ୍ଡେଇ ଦେ।
ଆ
ଆବେ ତାକୁ ତୁ ତାକୁ ଛିଣ୍ଡେଇ ଦେ।
ଦେଖିଲ, ପାରିଲେ ନାହିଁ, ପଳେଇଲେ। ଏବେ ମୋ ଟାଇମ୍। ତମେ ଶିଖିବ କେମିତି ଅପରେସନ କରାଯାଏ? ଫଲୋ ମି। ଟୋକି ବାବୁ, ଏଇଟା ବାବୁ ମରିଗଲା ନା କଣ? ଶିଖ, ସେନ୍ସ କେମିତି ଅଣାଯାଏ ଶିଖ।
ଭାରି କଷ୍ଟ।
ହଁ, କଷ୍ଟ ହବ। ଡକ୍ଟର କମ୍ପାଉଣ୍ଡର କେହି ପାରିଲେନି, ମତେ କିଛି କରିବାକୁ ପଡିବ।
ତମେ କଣ କରିବ? ତମେ ସିକ୍ୟୁରିଟି।
ଏ ତୁ ତା ଶଳା, ମୋର ଶଳା। ଚାଲ ଚାଲ।
ନା ନା ନା।
ମୁଁ କହୁଛି, ମୋ ଉପରେ ଚଢିକି କଥାବାର୍ତ୍ତା କରୁଛୁ। ଦେଖନ୍ତୁ ସମାଜସେବୀ ବାବୁ, ଗୋଟେ ପେନ୍ କିଲର ଇଞ୍ଜେକ୍ସନ ଲେଖି ଦଉଛି, ଏଇଟା ନେଇକି ଦେବେ। ଗୋଟେ ଇଞ୍ଜେକ୍ସନ ନେଇ ଆସିବେ। ଆଉ ତୁ ଦେ।
ଆଉ ମୁଁ କଣ ଦେମି ଖାଇବି?
ଇଏ କିଛି ହବନି। ଇଏ ମୁଁ ଅପରେସନ ପୁଣି କରୁଛି ନା ନାଇଁ? Very good. ଆରେ ହେଇ, ତୁ ତାକୁ କୋଉ ଇଞ୍ଜେକ୍ସନ ଆଣିକି ଦେଲୁ? ଏ ମୁଁ ତ ଯୋଉଟା ଲେଖିକି ଦେଇଥିଲି।
କିଏ କୋଉ ଟେନସନରେ ରହୁଛନ୍ତି ତମେ କିଛି ଜାଣିପାରୁନ ବୋଧେ। ଖାଲି ସବୁବେଳେ ପ୍ରେମ ପ୍ରେମ ପ୍ରେମ।
ହଁ, ନମସ୍କାର ନମସ୍କାର। ହଁ, ଇଏ ସମାଜସେବୀ ବାବୁ, କ'ଣ ନେବେ? ପ୍ରେସକ୍ରିପସନ ଆଣିଛନ୍ତି? ଉଡ଼ିଗଲା? କ'ଣ ହେଇଛି କାହାର କି? ଓହୋ, କୁକୁର ବୋଧେ କାହାକୁ କାମୁଡ଼ି ଦେଇଛି। ଖୁସି ରାବିଜ ଭ୍ୟାକ୍ସିନ ଦବ।
ହେ ଭଗବାନ, ଇଏ ହେଇଟି ଏଇ ଶଳାଟି ନୁହଁ ନା, ତମକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇ ଦେଇଛି।
200 ଟଙ୍କା ଦେଲୁ, 200 ଟଙ୍କା। ମୋର ପାନ ଦୋକାନଠୁ ପାନ ନେଇଥିଲି, ସେ ମାଗୁଛି, ମୋ ସାଇକେଲ ଚଢ଼େଇକି ଦି।
ହୁଁ, ଏଇଭଳିଆ ପଇସା ନଉଥିବ, ଯାଅ ଦେଖିବ, ମାମା ଘରେ ପ୍ରସ୍ତାବ ଆଣିଲେଣି।
ମାନେ କିଏ ତୋତେ ବାହା ହବ? ମୋ ଛଡ଼ା ତୋତେ କିଏ ବାହା ହବ? ଏ ମୋ ଛଡ଼ା ତୋତେ ଆଉ କେହି ବାହା ହେଇପାରିବନି। ଯିଏ ବାହା ହବ ପୁରା କୁଟକୁଟା କରିଦେବି।
ଘରେ ଦେଖିବ ଯା, କିଏ ବାହା ହବ।
ଶୁଣୁ, ତୁ କଣା ବୋଲି ମୁଁ ଜାଣିଛି, ତୁ ଜାଣିଛୁ, ସେମାନେ ଜାଣି ବାସ୍।
ନାହାନ୍ତି। ହଁ।
ଝିଅକୁ କେବଳ ମୁଁ ଦେଖିଛି, ତୁ ଦେଖିନି।
ଦେଖିନି। ହଁ।
ତେଣୁକରି ମୁଁ ଯାହା ଯାହା କହିବି, ତୁ ଯାଇକି ସେଇଆ ସେଇଆ ପର୍ଟିକୁଲାରଲି କହିବୁ।
ବାସ୍।
ବୁଝିପାରିଲୁ?
ହଁ।
ମୁଁ ପ୍ଲାନ୍ କରିକି ତା ବୋହୂ କହିବି, ପୁଅ ଝିଅଟି ଏକାନ୍ତରେ ଯାଇ ଫୁସୁରୁ ଫାସୁରୁ ହେବେ, କଥାବାର୍ତ୍ତା ହେବେ।
ହଉ।
ତୋତେ ଯାହା ଯାହା ମୁଁ କହିଦେବି, ସେ ଝିଅକୁ ଯାଇ କହିବୁ, ତମ ଚୁଟି କେଡ଼େ ସୁନ୍ଦର, ଆହା, ତମର ଯୋଉ ଦୁଇଟି ଆଖି, ଓହ, ନୀଳ ସାଗର ପରି।
ଆହା। ଓହ। ଭଗବାନ।
ବୁଝିପାରିଲୁ? ଓ, ତମ ନାକ ଶୁଆ ନାକ ପରି, ବୁଝିଲୁ? ଆଉ ତମର ଯୋଉ ଇଏଟା ନା ବହୁତ ସୁନ୍ଦର।
କିଏ ଏଟା?
ଆବେ ନିଜେ ସିଏ।
ନନା।
ଓ।
ଘରେ କୁକୁର ବାନ୍ଧିଛନ୍ତି, କହିବା କଥା ନୁହଁ।
ବେ ଇଏ କୁକୁର ନୁହଁ, ଇଏ ତ ଶ୍ୱଶୁର। ଆଉ ମୁଁ ବା ମଧ୍ୟସ୍ଥି ବାହାଘର କରିବାକୁ ଆଇଛି। ହଁ, ବାହାଘର ଦେଖିକିରି ବାହାଘର କରିବି। ହୁଁ, ଶ୍ୱଶୁର ହବ। ନମସ୍କାର କର। ଆଁ।
ଆଜ୍ଞା, ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ। ନମସ୍କାର, ମୁଁ ଆପଣଙ୍କର ରତନ ଛୋଡ଼ ସାହୁ।
ରୋଷେଇ ନା ଯିଏ ଟେକା ମାରିକି ମୋ ଠେକିକି ଫଟେଇ ଦେଇଥିଲା। ଇଏ ଡଲି ଅପା।
ନନା, ଝିଅ ଆଇଲା କି?
ତା ମା ଏଇ ଶଳାଟି କଣା, ଇଏ ଟେକା ମାରିକିରି ମୋ ଠେକି ଫଟେଇ ଦେଇଥିଲା। ହଇଓ, ଘଇତା କ'ଣ କୁକୁର ଭଳିଆ ହଉଛି କି?
ହେ, ଯିଏ ଠେକି ଅପରେସନ ହବାକୁ ମେଡିକାଲ ଯାଇଥିଲେ, ତାଙ୍କର ମେଡିସିନ ରିଆକ୍ସନ କରୁଛି। ତା କଥା ଶୁଣନି ମ, ଆମ ଘରେ ମାଇକିନା ମୁରବି।
ଏ ଝିଅକୁ ଟିକେ ଡାକୁନା।
ହଁ, ଡାକୁଛି। ଆଲୋ ମା ବାୟାଣୀ, ବାୟାଣୀ।
ଏଇ ସେମାନେ ଡାକିଲେଣି, ମୋ ବାହାଘର ଠିକ କରିଦେବେ। ଉଠୁନ, ତା ଭିତରେ କାଇଁ ପଇଛ? ଉଠ ଉଠ।
ଏ ସୁରା ଟୋକା here, don't fear. ଶୁଣ ତ, ଯୋଉ ଟୋକା ଦେଖିବାକୁ ଆସିନି କି, ତୁ ଏକାନ୍ତର କଥା ନା କହିକି ଏଇ ଘରକୁ ଟେହି ଟେହିକି ନେଇ ଆସିବୁ, ତାପର କଥା ମୁଁ ବୁଝିବି। ତୁ ଯାଉନୁ, ଯା।
ଯିବି ତ?
କହିଲି ପରା, ତୁ ଯାଉନୁ, ଯା। ଏ ଯୋଉ ତମ ଜଇଁ ପୁଅ ଯୋଉ ଆଇଛନ୍ତି, ତାଙ୍କ ପାଇଁ ଯୋଉ ଖାଇବାକୁ ଯାଇଥିବ, ବରଂ ସେ ବରା ଫରା ସିଙ୍ଗଡ଼ା ଫରା ଯୋଉ ଖୋଳପା ଖୋଳପା ପଡ଼ିଥିବ, ତାକୁ ବରଂ ନେଇ ଆସିବୁ, ଟିକେ ଖାଇଦେବା।
ଆଲୋ ମା ଗୋଜ ବାୟାଣୀ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଝିଅ ଠିଆ ହେଇଛି, ଧରୁନୁ।
ଝିଅ ଆଇଲାଣି, କହିବା କଥା ନା।
ଆଉ ସେଠି କେହି ନାହିଁ, ପଛକୁ ଆସ, ଯୋଉଠି ବସୁ ସେଇଠି ଜାଇଲ ଖୁଡ଼ି ନାଇଁ, ମାନେ ଇଏ ଆଣ୍ଟି କ'ଣ ଡାକିବ, ଯୋଉ ଅପା, ଇଏ ଯୋଉ ଘରେ ଟେନସନ୍ ତ କ'ଣ କରିବି ଗଲ, ସଦାବେଳେ ଖାଲି ଘରେ ଟେନସନ୍ ଦେଉଛନ୍ତି, ସେଇଥିପାଇଁ ଟିକେ ଖରାପ ହେଇଗନି।
Okay.
ଆଲୋ ମା, ତୁ କାହିଁ କଷ୍ଟ କରୁଛୁ? ଦେ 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 ଦେ।
ନନା, ଆଉ ଝିଅ ତ ଆସି ବସିଲାଣି, ଆଉ ଏକାନ୍ତରେ କ'ଣ କହୁଥିଲ?
ହଁ, ଇଏ ଭୁଲି ଯାଇଥିଲି। ଆଚ୍ଛା ଆଣ୍ଟି, ଆଉ ଝିଅକୁ ପୁଅକୁ ଟିକେ ବାହାରକୁ ଛାଡ଼, ସେଠି କଥାବାର୍ତ୍ତା ଫ୍ରିରେ ହୁଅନ୍ତୁ।
ଓ, ଏଇ କଥା, ଯାଅ ଯାଅ ଝିଅ, ଆ ଆ ଆ ଆ ଆ ଆ ଆ ଆ ଆସ ଜଇଁ ପୁଅ, ଆସ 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 ଆସ।
ନା ରେ ନା ରେ ନା ନା।
ଏଇ ଦେଖ, ସେ ଟୋକା ଆଇଲାଣି।
କାଇଁ?
କଣ ଗଛ ଡାଳ ଶଳା ବଗିଚା ଆଡ଼େ ପଳେଇଲେ ନା କ'ଣ?
ଅନ୍ଧାର କଣାଟା ବୋଧେ।
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା।
ଏ ଇଏ କିଚେନ ଆଡେ କୁଆଡେ ଯାଉଛି?
ଶଳା କୁଆଡ଼େ ପଳେଇଲେ ମା ଝିଅ?
ମାମା ଅଛନ୍ତି ସେଠି।
ନନା କହିଥିଲେ କାଚ ଝୁଣଝୁଣି ଶବ୍ଦ ଶୁଣିକି ଯିବୁ, ଏଇଠି ତ ଖଡ଼ଖଡ଼ ଶୁଭୁଛି। ଯାଉ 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 ଯାଉ।
ଆସ ଆସ ଚୋରି ଚୋରି ଫେରିବା ତ ଲୁଚକାଳି।
ତମର ମୋର ଏଠି ଏକାନ୍ତରେ ଫୁସୁରୁ ଫାସୁରୁ ହେବା ପାଇଁ ମୁଁ ଆଇଲି। ତମ ବାଳ ପୁରା ରେଳ ଧାରଣା ପରି ଲମ୍ବା, ତମ ନାକ ଓ ସତେ ଯେପରି ବ୍ଲକ ଷୋଠ, ଆଖି ଯେମିତି ବାରଙ୍ଗ ପୋଟଳକୁ ଦିଫାଳ କରିଦେଲେ ଦେଖାଯାଏ ସେମିତି। ତମର ସେ ଯୋଉ କଳା ଯାଇ, ଶଳା ମନେ ପଡୁନି ବେ କୋଉଠି କଳା ଯାଇଟା କହିଥିଲା, ଡାହାଣ ଜଙ୍ଘର ନା ପିଚାର? ଜଙ୍ଘର କହିଦେବା ବାତୁ ବର୍ଷି ମାରିକି। ଆଉ ତମ ଡାହାଣ ଜଙ୍ଘରେ ସିଏ ଯୋଉ ଏଡ଼େ ବଡ଼ କଳା ଯାଇ, ଓଫ୍, ତାକୁ ଦେଖିବା ପାଇଁ ଆଖି ମୋର ଛଟଛଟ ହେଉଛି। କେହି ତ ନାହାନ୍ତି, ମୁଁ ଟିକେ କୁଣ୍ଡେଇ ପକଉଛି।
କଣା କଣା, ମା କିଏ ଝିଅ କିଏ ଚିହ୍ନି ପାରୁନାହିଁ। ମତେ ଆସି କହୁ ତମ ଡାହାଣ ଜଙ୍ଘରେ କଳା ଯାଇ ଅଛି। ଟିକେ ଦେଖିଥିଲୁ ମୋ ଡାହାଣ ଜଙ୍ଘରେ କଳା ଯାଇ ଅଛି?
କାଇଁ ଫାଲତୁ କଥା କହୁଛୁ? ମାରିବା ସାଇଲେଣ୍ଟ ନାହିଁ। ଆରେ ଶଳା, ତତେ ତ କହିଥିଲି ଡାହାଣ କାନରେ କଳା ଯାଇ ଅଛି, ତା ମାକୁ ତୁ କ'ଣ କହିଲୁ?
ମୋର ବା ମନେ ପଡ଼ିଲାନି, ମୁଁ କହିଲି ତମ ଡାହାଣ ଜାଙ୍ଗରେ କଳା ଯାଇ ଅଛି।
ଆଉ ତୁ ତ ମାଡ଼କୁ ମୁଲଉଛୁ। ଆଉ ମତେ ଟିକେ ଟାଇମ୍ ଦିଅନ୍ତୁ, ଆରଥରକ ଭଲ ପ୍ରସ୍ତାବ ନେଇକି ଆସିବି।
ଭଲ ନେଇକି ଆସିବୁ।
ଆପଣଙ୍କ ମୁଣ୍ଡ ଛୁଉଁଛି।
କଣ ମୁଣ୍ଡ?
ନାଇଁ, ମୋ ମୁଣ୍ଡ ଛୁଉଁଛି।
ହଁ, ଯା, ଯା, ଯା,
ଚାଲ, ଚାଲ।
ପାନ ପାଇଛି।
ଶୁଣ, ତୁ କାଲା ସେମାନେ ଏତେ କଥା ଜାଣିନାହାନ୍ତି, ବୁଝିପାରିଲୁ? ଯଦି ବାଇଚାନ୍ସ ଯନ୍ତ୍ରଟି ଖସି ଯାଏ, ତୁ ତିନୋଟି କଥା କହିବୁ। କ'ଣ କହିବୁ? ଅତି ଉଚ୍ଚ କୋଟିର, ଅତି ଉତ୍ତମ, ବିୟୁଟିଫୁଲ।
ଏଠି ସେମାନେ ମଧ୍ୟସ୍ଥି ଭାଇ ନା?
ଓ। ଓ।
ଏଇ ଯୋଉ ଶଳା କୁକୁର ଭଳିଆ ଭୁକୁନି କି, ଏଇ ଶଳାର ଠେକି ଫାଟିଥିଲା, ମୁଁ ତାକୁ ମୂଳରୁ ସିଲେଇ କରୁ କରୁ ସେମାନେ ଉପାଡ଼ି ଦେଇଥିଲି।
ତମେ କଣ ପୁଣି ଆଇଛ?
ଆଜ୍ଞା, ମଧ୍ୟସ୍ଥି କହିଥିଲି ପ୍ରସ୍ତାବ ନେଇକି ଆସିବି।
ଇଏ
ଡକ୍ଟର।
ଇଲୋ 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 ଇଲୋ।
ନୁହେଁ, ଡକ୍ଟର ଭଳିଆ। ଶାଶୁ ବାବୁ ନମସ୍କାର କରୁନୁ।
ସମ୍ମାନେ, ମୁଁ ରଣଛୋଡ଼ ପଲ୍ଲେଇ, ସୁବିଧା ପାଇଲେ ଗୋଟି ଗୋଟି କରି ଦିଏ ହବ୍, ଗୋଟି ଗୋଟି କରି ସିଲେଇ। ମୁଁ କମ୍ପାଉଣ୍ଡର ରଣଛୋଡ଼ ପେଲେଇ।
ହଁ, ବୁଝିପାରିଲି। ଝିଅକୁ ଡାକନ୍ତୁ।
ଆଉ କଣ ବରା ପିଆଜି ଅଛି? ତମେ ଯାଉନ, ଝିଅ ଭିତରେ ଅଛି, ଦେଖିଦେଇକି ପଳେଇବ ଯା।
ଇଏ ନା ମୋର ସିଏ।
ଏବେ ଆମ ଥରେ ପାଲା ହଉଥିଲା, ପାଲା ବେଳେ ଥରେ ପଳେଇଲୁ, ଏକାଥରେ ଓୟରେ 7 ଦିନ କାଳ ରହିଲୁ।
ଆଉ ଥରେ ବୁଦା ମୂଳେ ଧରା ପଡିଲୁ।
ଯୋଉ ମାଡ଼!
ଅତି ଉତ୍ତମ, ବିୟୁଟିଫୁଲ।
ଦେଖିଲେ, ଇଏ ମନା କରିଦେବ ଆଉ କଣ, ତଳେ ମନା କରିଦେବ।
ଉଚ୍ଚ କୋଟିର।
ହଁ।
ଅତି ବିୟୁଟିଫୁଲ।
ବିୟୁଟିଫୁଲ।
ଅତି ଉତ୍ତମ।
ଉତ୍ତମ।
ଆଉ ଜ୍ୱାଇଁ ପୁଅ, ଝିଅ ତମର ପସନ୍ଦ ହେଲା?
ସମ୍ମାନେ, ଉଚ୍ଚ କୋଟିରେ, ଅତି ଉତ୍ତମ, ବିୟୁଟିଫୁଲ।
ବାହାଘର ଫାଇନାଲ, ବାହାଘର ଫାଇନାଲ, ବାହାଘର ଫାଇନାଲ, ବାହାଘର ଫାଇନାଲ।
ଏ ସାରେ, ଇଏ ସେତେବେଳୁ ଆସିକି ଏଇଠି ଝିଅ ଦେଖୁଛ ନା? ଏ ରୋଗୀ ସେଠି ମେଡିକାଲରେ ମତେ ମାରିଆ ମାରିଆ ଉପରେ। ଇରେ ହେଇବା, ଏଇଟା ତୋ ଘର? ଇଏ ଆପଣଙ୍କ ବୁଢାଟି?
ହଁ, ମୋ ବୁଢା।
ଇଏ ଆପଣଙ୍କ ଝିଅ ସହିତ ଆମ ସାରଙ୍କର ବାହାଘର କରିବ ତ?
ହଁ।
ଇଏ ହେଇବା, ଏ ବୁଢାର ଠେକି ଅପରେସନ ପାଇଁ ଆମ ସାରେ କରିଥିଲେ।
ଚୋଗଡ଼ି କିଆ, ତୁ ମୋ ବୁଢାର ଠେକି ଅପରେସନ କରି ଉପାଡ଼ି ଦେଇଛୁ, ତତେ ଛାଡ଼ିବି? ଚୋଗଡ଼ି କିଆ ତ ମୋ ଭଲ କଣ ପୁଣି ମୋ ବୁଢା।
ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ? ବାଡ଼େଇବାର ଗୋଟେ ଶାଳୀନତା ରଖ। ଏତେ ଜୋର କିଏ ବାଡ଼ାଏ? ଶୁଣ ଅପା, ଏଇଥରକ ପୁରା ବଢ଼ିଆ ପ୍ରସ୍ତାବ ନେଇକି ଆସିବି। ବାହାଘର ଏଥର ଫାଇନାଲ। କ୍ୟାଣ୍ଡିଡେଟ୍ ଆପଣଙ୍କ ପାଖରେ ଠିଆ, ଗୋଟିଏ ଚାଉଳରେ ଗୋଡ଼ା। ନବୀନ ପଟ୍ଟନାୟକ ଜାଣିଛନ୍ତି କି ଜାଣିନାହାନ୍ତି?
ହଁ, ଜାଣିଛି।
ତାଙ୍କର କ'ଣ କଥା କମ୍ କାମ ଅଧିକା, କିନ୍ତୁ ଏ ଶଳାର କାମ ଟୋଟାଲ ଅଧିକା, କଥା ପୁରା କମ୍। ହଁ।
ତାହେଲେ କଣ ମୁକ? ଯାଉନ, ସେପଟେ ଝିଅ ଅଛି, ଦେଖି ଆସିବ।
ଶୁଣୁ, ଯେତେବେଳେ ସେଠିକି ଯିବୁ ମୁଣ୍ଡ ଟିକେ ଟୁଙ୍ଗୁରେଇବୁ ଆଉ ଟିକେ ମୁଚକୁନ୍ଦିଆ ହସ ମାରିବୁ। ହା, ତୋର ତ ପ୍ରଥମରୁ ହସ ମୁହଁ। ଚା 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 ଚା।
ମୁଁ ଏଇ ଦାନ୍ତୁରାଟାକୁ ବାହା ହେବି?
ଓ ଭାଇ, ସେ ତମର ଗୋଟେ ଅରିଜିନାଲ ଦେଖିଆ। ହେ ହେ, ପୁରା ଅରିଜିନାଲ। ନାଇଁ, ଏଇ ଦାନ୍ତୁରା ପାଇଁ ତମେ ବାହା ହବ ଯେ, ଇଏ ଗୋଟେ କଥା ଜାଣିଛ କି ନାଇଁ? ୟାର ମୋର ଆଉ ୟାକୁ ମୁଁ 7 ଥର ଖଣ୍ଡେ ହେଇ ଅଷ୍ଟମ ଥର ପ୍ରୋସେସିଂ ଚାଲିଛି। କିଛି ନାହିଁ, ତମେ ବାହା ହବ ଯଦି ହୁଅ, କିନ୍ତୁ ରାତିରେ ମୁଁ ମଝିରେ ମଝିରେ ଘରକୁ ଯିବି।
ଜ୍ୱାଇଁ ପୁଅ, ଦେଖିଲା ଝିଅ ତମର ପସନ୍ଦ ହେଲା?
ଏ ତାକୁ କ'ଣ ପଚାରୁଛନ୍ତି? ମୌନ ସମ୍ମତ ଲକ୍ଷଣ। ଆପଣ କ'ଣ ଜାଣିନାହାନ୍ତି? ବାହାଘର ପୁରା ଫାଇନାଲ।
ବାହାଘର ଫାଇନାଲ, ବାହାଘର ଫାଇନାଲ, ବାହାଘର ଫାଇନାଲ।
ଆରେ ଏ ଶଳା, ଏ।
କଣ କଥା କହିଲାଣି?
ବୁଝିଲ ଡଲି, ଇଏ ମଧ୍ୟସ୍ଥି ଯୋଉ ପ୍ରଥମ ଦିନ ବରପତ୍ର ଆଣିକି ଯାଇଥିଲା, ସେ ବରପତ୍ର କଣା ଥିଲା। ସେଇ କଣା ବର ଇଟା ମାରିକିରି ମୋର ଟୋଟାଲି ଗୋଟେ ଠେକି ଫଟେଇ ଦେଇଥିଲା। ଆଉ ସେକେଣ୍ଡ ଦିନ ଯୋଉ ବରପତ୍ର ଆଣିକି ଯାଇଥିଲା, ସେ ଟୋଟାଲି ମୋ ଠେକିକି ମୂଳରୁ କାଢିକିରି ଉପାଡ଼ି ଦେଲା। ଆଉ ଥାର୍ଡ ଦିନ ବରପାତ୍ର ଆସିଛନ୍ତି, ଦେଖ, ଇଏ ବର କୁକୁର ଇଞ୍ଜେକ୍ସନ ମତେ ଦେଇଥିଲା, ଯାହା ଫଳରେ ମୁଁ କୁକୁର ଭଳିଆ ଭୁକୁଥିଲି।
ବରଂ ଡଲି,
ଆମ ଝିଅ ଯୋଉ ସୁରାଟ ଫେରନ୍ତା ଟୋକାକୁ ଭଲ ପାଉଥିଲା, ସିଏ ବହୁତ ଭଲ।
ବାପା, ବାପା, ବାପା,
ଇଏ କଣ?
ବାପା, ମାମା, ମାମା, ବାପା, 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 ମୁଁ ହିଁ ମାନେ ଉତ୍କୃଷ୍ଟ, ଯଥେଷ୍ଟ, ମୁଁ ହିଁ ସେ ବରପାତ୍ର ହେବାକୁ ଯୋଗ୍ୟ, ସୁରାଟ ଫେରନ୍ତା।
ନା, ତୁ ତ ଯୋଗ୍ୟ ଯେ, ହେଲେ ତୁ ଇଆଡୁ କୁଆଡେ ବାହାରିଲୁ? ଇଆଡେ କୋଉଠି ଥିଲୁ?
ବାବା, ମୁଁ ତ ଏଠି 3 ଦିନ ହେଲା ତମ ଘରେ ଅଛି।
ବାପା, 3 ଦିନ ହେଲା ନା ସେ ଖଟ ତଳେ କମ କଷ୍ଟ ପାଇଲେଣି, ଖାଲି ମଶା ମାରୁଛନ୍ତି।
କାହିଁ ସେ କଷ୍ଟକର କଥା ଗୁଡ଼ା କହୁଛ କହିଲ? ବାପା, ବାପା, ମୋର ବାହାଘର ଫାଇନାଲ ତ?
ବିନା ପରମିଶନ ଆମ ଘରେ ଆସି 3 ଦିନ ହେଲା ରହିଲୁଣି, ନାଇଁ କି?
ସୁନୁଟାକୁ ମାଇଲ, ତୋରି ପାଇଁ ମୁଁ ଏକ୍ସାଇଟେଡ୍ ହେଇକି ଆଇଛି, ନଖ ଘଷୁ।
ଅପାଟି ଶୁଣ, ଟିକେ ଶୁଣ। ତମରି ପାଇଁ ସେ ମତେ କାଇଁ କଣ ତୁ ପୁଣା ମାନେ ସବୁ ମୂଳେ ଦାୟୀ।
ତେବେ ଦର୍ଶକ ବନ୍ଧୁ, ଏଇଠି ଆମର RRR ର କାହାଣୀ ଶେଷ ହେଇଛି। ଯଦି ଆପଣମାନଙ୍କୁ ଏପିସୋଡଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ହଁ, କେମିତି ଲାଗିଲା କମେଣ୍ଟଟିଏ କରିବେ। ଆପଣଙ୍କ କମେଣ୍ଟ ପଢ଼ି ଆମେ ନିଜକୁ ସୁଧାରିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।